ପୁରା ପରିବାର ମିଶି ଅନି ଆନ୍ୟାକୁ ଗାତ ଭିତରୁ ଉଦ୍ଧାର କରିଥିବେ। ହଁ ଦର୍ଶକ ବନ୍ଧୁ, ତାପରେ ଅଂଶ କହିବେ, ଲନ୍ ଭିତରେ ଏତେ ବଡ ଗାତ କିଏ ଖୋଳିଥିଲା? ଆଉ କେହି ନା କେହି ଜାଣି ଶୁଣି ଖୋଳିଛି ତାକୁ। ମଲ୍ଲିକା ମନେ ମନେ କହିବ, ଆଜି ଯଦି ଅଂଶକୁ ସତ ଜଣା ପଡିଯିବ, ତାହେଲେ ସିଏ ଆଜି ମତେ ନିଶ୍ଚୟ ଜୀବନରୁ ମାରିଦେବେ। ତାଙ୍କ ଆଖିରେ ଏବେ ଯୋଉ ନିଆଁ ଜଳୁଛି, ସେଥିରେ ଜାଳି ପୋଡି ଧ୍ୱଂସ କରିଦେବେ ମତେ। ଅଂଶ କହିବେ, ମୁଁ ଭଲରେ ଭଲରେ ପଚାରୁଛି, କହିଦିଅ ସେ ଗାତ କିଏ ଖୋଳିଛି ଆଉ କାହିଁକି ଖୋଳିଥିଲା? ଶାଲିନୀ କହିବ, ଅଂଶ, ତୁ ତ ଏମିତି ଚିଲଉଛୁ ଯେମିତି ଆମେ ଜାଣି ଶୁଣି ସେ ଦି ଜଣ ପିଲାକୁ ନେଇ ସେ ଗାତରେ ପକେଇ ଦେଇଛୁ। ହୁଏତ ନେଉଳ କି ମୂଷା ଏମିତି ଗାତ କରିଦେଇଥିବ। ବେଳେ ବେଳେ ଲନ୍କୁ ଭାଲୁ ଆସି ଏମିତି ଗାତ ଖୋଳି ଦିଅନ୍ତି, ସେମିତି କିଛି ହେଇଥିବ। ତା ଛଡା ପିଲାମାନଙ୍କୁ ଖେଳିଲା ବେଳେ ଧ୍ୟାନ ଦେଇ ଖେଳିବା ଉଚିତ ନା। ଅଂଶ କହିବେ, ସାନମା, ଇଏ ସାପ କି ନେଉଳ କି ଭାଲୁ ଗାତ ଖୋଳିଲା ଭଳି ଗାତ ନୁହେଁ। କେତେ ବଡ ଗାତ ସେଇଟା, ତା ଉପରେ ପୁଣି ଘାସ ପତ୍ର ଡାଳ ଏମିତି ବିଛା ହେଇଛି ଯେ କେହି ବି ଜାଣିପାରିବେନି ସେଠି ଏତେ ବଡ ଗାତ ଅଛି। ଆଉ ମୁଁ ତ ସେଠି ହଜାର ଥର ସେ ଲନ୍ ରେ ଚକ୍କର କାଟିଛି ପିଲାମାନଙ୍କୁ ଖୋଜିବା ପାଇଁ, ମୁଁ ନିଜେ ତ ଜାଣିପାରିଲିନି, ଆଉ ପିଲାମାନେ କେମିତି ଜାଣିଥାନ୍ତେ? ତେଣୁ ଆପଣମାନେ ପିଲାମାନଙ୍କୁ ଦୋଷ ଦେବା ବନ୍ଦ କରନ୍ତୁ। ତା ଛଡା ମତେ ଲାଗୁଛି କିଏ ଜାଣି ଶୁଣି ଏମିତି କରିଛି। ଆଉ କିଏ ସେ ଗାତ ଖୋଳିଛି, ସତ ସତ କହିଦିଅ। ପୁନିତ ମନେ ମନେ କହିବ, ମଲ୍ଲିକା ଭାଉଜ ଏମିତି ଝାଳନାଳ ହେଇକି କାହିଁକି ଠିଆ ହେଇଛନ୍ତି? ବହୁତ ଟେନ୍ସ ଜଣା ପଡୁଛନ୍ତି। ମଲ୍ଲିକା ଭାଉଜ ଖୋଳି ନାହାନ୍ତି ତ? ମେଘା କହିବ, ଅଂଶ, ମୁଁ ଜାଣିବାରେ ଲନ୍ ରେ ଏତେ ବଡ ଗାତ ଖୋଳିବାକୁ ତ ମୁଁ କାହାକୁ କହିନି। ତା ଛଡା ଲନ୍ ରେ ଏତେ ବଡ ଗାତ ଅଛି ବୋଲି ମୁଁ ବି ଜାଣିନି। ଅଂଶ କହିବେ, ମାମା, ମୁଁ ତ ସେଇ କଥା କହୁଛି, ଏତେ ବଡ ଗାତ ଲନ୍ ରେ ଖୋଳିଲା କିଏ? ଆଉ ସେଠି ସିକ୍ୟୁରିଟିକୁ ପଚାରିଥିବେ, କହିବେ, ବିଶୁ ଭାଇ, ତମକୁ ଏଠି କାହିଁକି ରଖାହେଇଛି? ଦିନ ସାରା ସେ ଗେଟ୍ ପାଖରେ ବସିକି ତମେ କଣ କରୁଛ? ଲନ୍ ରେ ଏତେ ବଡ ଗାତ କିଏ ଖୋଳିଦେଲା, ତା ଭିତରେ ପିଲାମାନେ ଆସି ପଡିଗଲେ, ତମେ କିଛି ଜାଣିପାରିଲନି? ମଲ୍ଲିକା ମନେ ମନେ କହିବ, ମଲ୍ଲି ଏବେ ମୁଁ, ଆଉ ଏଥର ରକ୍ଷା ନାହିଁ। ଦେଖ ବିଶୁ ଭାଇ, ଯଦି ତମେ କିଛି ଜାଣିଛ ତାହେଲେ ସତ ସତ କହିଦିଅ ମତେ। କୁହ, ସେ ଗାତ କିଏ ଖୋଳିଛି, କାହାକୁ ଦେଖିଛ ତମେ? ସିକ୍ୟୁରିଟି କହିବ, ସାର୍, ସେ ଗାତ ତ ମଲ୍ଲିକା ମ୍ୟାଡାମ ଖୋଳିଛନ୍ତି। ଶାଲିନୀ ମନେ ମନେ କହିବ, ମଲ୍ଲିକା ସେ ଗାତ ଖୋଳିଛି? ଆରେ ଏ ମଲ୍ଲିକା ତାହେଲେ ମୋଠୁ ବଡ ଶୈତାନ ହିଁ ବାହାରିଲା। ଦୁଇ ପିଲାକୁ ଏକା ସାଙ୍ଗରେ ହଟେଇବା ପାଇଁ ଏତେ ବଡ ପ୍ଲାନ୍ କରିଥିଲା ସିଏ। ମାନିବାକୁ ପଡିବ ୟାକୁ, ଗୋଟେ ପରେ ଗୋଟେ ପ୍ଲାନ୍ କରି ଚାଲିଛି। କେତେବେଳେ କୋଉଠି କଣ କରୁଛି କେହି କିଛି ବି ଜାଣିପାରୁନାହାନ୍ତି। ଆରେ ଇଏ ତ କେବଳ ଦ୍ରୁତ ନୁହେଁ, ବହୁତ ଭୟଙ୍କର ବି। ପୁନିତ କହିବ, ତା ମାନେ ମୋ ସନ୍ଦେହ ଏକଦମ ଠିକ ଥିଲା। ଅଂଶ କହିବ, ମଲ୍ଲିକା, ତମେ ଖୋଳିଥିଲ ସେ ଗାତ? ମେଘା କହିବ, ମଲ୍ଲିକା, ଉତ୍ତର ଦେ, ଲନ୍ ରେ ଏତେ ବଡ ଗାତ କାହିଁକି ଖୋଳିଥିଲୁ? ଆଉ ସେଠି ପୁନିତ କହିବ, ସେ ଗାତ ମଲ୍ଲିକା ଭାଉଜ ନୁହଁ, ମୁଁ ଖୋଳିଥିଲି।